ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଇଥାଏ। ମୁଗ ଓ ବିରିରୁ ପ୍ରସ୍ତୁତ ଡାଲି ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଯଦି କୌଣସି କାରଣରୁ ଫସଲ ହାନି ହୁଏ ତାହେଲେ ଚାଷୀର ମନ ଖରାପ ହୋଇଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗପୋକ ଲାଗି ଏହାର କ୍ଷତି କରିଥାନ୍ତି। ଯଦି ଚାଷୀ ଭାଇମାନେ ବିରି ଫସଲର ରୋଗପୋକ ପରିଚାଳନା ବ୍ୟବସ୍ଥା ଠିକ୍ ସମୟରେ ଗ୍ରହଣ କରନ୍ତି, ତେବେ 20ରୁ 30% ଅଧିକ ଅମଳ ପାଇବା ସହିତ ସେମାନେ ଲାଭବାନ ମଧ୍ୟ ହୋଇପାରିବେ।
ମୁଖ୍ୟତଃ ଆମର ମୁଗ ଓ ବିରି ଫସଲରେ ହାରାହାରି ଆମେ ଯଦି ଦେଖିବା ତାହେଲେ 20ରୁ 40 ଭାଗ ଆମ ଅମଳ କମିଯାଇଥାଏ କେବଳ ଏ ରୋଗ ପୋକଙ୍କ ପାଇଁ। ଠିକ୍ ପୋକକୁ ଚିହ୍ନିବା ଓ ଠିକ୍ ସମୟରେ ତାକୁ ପରିଚାଳନା କରିବା ହେଉଛି କଷ୍ଟକର ବ୍ୟାପାର। ତେଣୁକରି ତା ଉପରେ ବର୍ତ୍ତମାନ ଆମେ ଚେଷ୍ଟା କରିବା ଦରକାର ଯେ କେଉଁ ପୋକଟିକୁ ଆମେ କେମିତି କ୍ଷତି କରୁଛି ତା ବିଷୟରେ ଜାଣିବା ଦରକାର। ପ୍ରମୁଖ କୀଟ ହିସାବରେ ଆମେ ତାକୁ ଯଦି ଭାଗ କରିବା ତାହେଲେ ଗୋଟେ ହେଉଛି ଶୋଷକ ଜାତୀୟ କୀଟ, ଯେଉଁଥିରେ କି ଆପଣଙ୍କର ରହିଲେ ଧଳା ମାଛି, ଜଉ ପୋକ, ଉଙ୍କୁଣିଆ ପୋକ, ପତ୍ରଡିଆଁ ପୋକ, ଅଷ୍ଟପତି ପୋକ। ଫଳବିନ୍ଧା ପୋକରେ ଆପଣଙ୍କର ରହିଲେ ଆପଣଙ୍କର ଚିତ୍ରିତ ଫଳବିନ୍ଧା ପୋକ, ଯେଉଁଟାକି ଆମେ ସ୍ପଟେଡ୍ ପଡ୍ ବୋରର ବା ମାରୁକା ଭିଟ୍ରାଟା ବୋଲି କହୁଛେ। ତାପରେ ଆପଣଙ୍କର ରହିଲା ଆମେରିକୀୟ ଫଳବିନ୍ଧା ପୋକ, ଯେଉଁଟା ଆମର କହୁଛେ ହେଲିକୋଭର୍ପା ଆର୍ମିଜେରା, କାଳିମୁଣ୍ଡି ପୋକ ବା ସ୍ପଡୋପ୍ଟେରା ଲିଟୁରା ଆମେ କହୁଛେ, ଆଉ ବ୍ଲୁ ବଟରଫ୍ଲାଇ ବା ନୀଳ ପ୍ରଜାପତି। ଏ ପ୍ରଜାତିର ପୋକ ବାଦେ ଆଉ ଗୋଟେ ପ୍ରଜାତିର ପୋକ ଅଛି ଯେଉଁଟା ଆମର ବର୍ତ୍ତମାନ ସମୟରେ ବେଶୀ କ୍ଷତି କରି ଚାଲିଛି, ସେଟା ହେଉଛି କାଣ୍ଡମାଛି ବା ଷ୍ଟେମ୍ ଫ୍ଲାଇ ବୋଲି ଆମେ କହୁଛେ। ଆଉ ଗୋଟେ ପ୍ରଜାତିର ପୋକ ହେଉଛି ବାଘୁଆ ପୋକ ବା ବ୍ଲିଷ୍ଟର ବିଟିଲ୍, ଯେଉଁଟାକି ଫୁଲ ଆସିବା ସମୟରେ ସାଧାରଣତଃ ଗଛକୁ ଆକ୍ରମଣ କରିଥାଏ ଓ ତାର ଫୁଲକୁ ଖାଇ ନଷ୍ଟ କରି ତଳେ ପକାଇ ଦେଇଥାଏ, ଯେଉଁଥିରେ କି ଡାଇରେକ୍ଟ ଆମର କ୍ଷତି ହୁଏ। ଶୋଷକ କୀଟ ହିସାବରେ ଆମେ ଯଦି ଦେଖିବା ତାହେଲେ ସବୁଠୁ କ୍ଷତିକାରକ ଶୀତ ଦିନ ପାଇଁ ହେଉଛି ଜଉ ପୋକ, ବର୍ଷା ଓ ଖରା ଦିନ ପାଇଁ ହେଉଛି ଧଳା ମାଛି। କାହିଁକି ନା ଧଳା ମାଛି ଏକ ବାହକ କୀଟ ହିସାବରେ ଆମେ ବେଶୀ ଭାବରେ ଆମର କ୍ଷତି କରିଥାଏ, ଯେଉଁଟାକି ଆମର ସାହେବୀ ରୋଗ ବା ୟେଲୋ ମୋଜାଇକ୍ ଭେନ୍ ଭାଇରସ୍ ଯେଉଁଟା ଆମର ଅଛି, ତାର ବାହକ ହିସାବରେ ସେ ବେଶୀ କାମ କରିଥାଏ। ତ ତେଣୁକରି ଧଳା ମାଛିକୁ ଆମେ କଣ୍ଟ୍ରୋଲ କରିବା ଦରକାର। ଜଉ ପୋକକୁ ଶୀତଦିନେ ବିଶେଷ ଭାବରେ ତାକୁ ପରିଚାଳନା କରିବା ଦରକାର। ଆଉ ଉଙ୍କୁଣିଆ ପୋକ ସାଧାରଣତଃ ପତ୍ରର ତଳପଟେ ରହିକି ପତ୍ରର ରସ ଶୋଷିଥାନ୍ତି। ଜଉ ପୋକ ଓ ଧଳା ମାଛି ଭଳି ସେ ରସ ଶୋଷିବା ଦ୍ୱାରା କ'ଣ ହୁଏ, ଗଛଟି ଭଲ ଭାବରେ ବଢ଼ିପାରେ ନାହିଁ, ଗଛଟି ବୁଦାଳିଆ ହେଇଯାଏ, ପତ୍ର ଗୁଡ଼ିକ ମୁକ୍ଚା ହେଇଯାଆନ୍ତି, ଖାଦ୍ୟ ତିଆରି ଶକ୍ତି ପତ୍ରରେ କମିଯାଏ, ଯାହାଦ୍ୱାରା କି ଫଳ ମଧ୍ୟ କମିଯାଏ। ସେହିପରି ଆମର ଆଉ ବାକି ଯେଉଁ ରହିଲେ ଛୁଇଁ ବିନ୍ଧା ପୋକ, ଫୁଲ ଆସିବା ପରେ ଏ ଯେଉଁ ଚିତ୍ରିତ ଫଳ ବିନ୍ଧା ପୋକ କଥା ମୁଁ ଆଗରୁ କହିଲି, ମାରୁକା ଭିଟ୍ରାଟା, ସେ ଫୁଲର ଉପରେ ତାର ଅଣ୍ଡାଟି ଦେଇଥାଏ। ଧୀରେ ଧୀରେ ସେ କ'ଣ କରେ, ଫୁଲକୁ ପତ୍ର ସାଙ୍ଗରେ ବାନ୍ଧିକି ଗୋଟେ ଜାଲ କରିକି ତା ଭିତରେ ରହେ। ସେତକ ଖାଇଲା ପରେ ଫୁଲ ଯେତେବେଳେ ନଷ୍ଟ ହୋଇ ଝଡ଼ିଯାଏ, ତାପରେ ଯେତେବେଳେ ଅବଶିଷ୍ଟାଂଶ ଫୁଲରୁ ଯେତେବେଳେ ଛୁଇଁ ବାହାରେ, ସେ ଛୁଇଁକୁ କଣା କରି ତା ଭିତରେ ପଶେ। ଆଉ ଷ୍ଟେମ୍ ଫ୍ଲାଏ ଯେଉଁଟା ମୁଁ କହିଲି ବର୍ତ୍ତମାନର ପ୍ରମୁଖ ମାନେ ବ୍ରେକିଂ ଯେଉଁଟା ହେଇଛି ବର୍ତ୍ତମାନ ଷ୍ଟେମ୍ ଫ୍ଲାଏ ବା ଆପଣଙ୍କର କାଣ୍ଡ ମାଛି, ସେଇଟା ଆପଣଙ୍କର ପତ୍ରରେ ପ୍ରଥମେ ତାର ଶୁକଟି କ'ଣ କରେ, ମାଇନିଂ କରେ ବା ତା ପତ୍ରରେ ସୁଡ଼ଙ୍ଗ କରି ତା ଭିତରେ ପ୍ରବେଶ କରେ। ସେଥିରୁ ବାହାରିକି କାଣ୍ଡର ତଳପଟେ ଦେଇ ଯେଉଁଠି ମାଟି ସ୍ପର୍ଶ କରିଛି ସେଠି ଗୋଟେ କଣା କରିକି କାଣ୍ଡ ଭିତରକୁ ପ୍ରବେଶ କରେ। ପ୍ରବେଶ କଲା ପରେ ତା ଭିତରେ ସେ ଖୋସା ତିଆରି କରେ ଓ ମଞ୍ଜତକ ନଷ୍ଟ କରିଦିଏ, ଯାହାଦ୍ୱାରା କି ଗଛଟି ଝାଉଁଳି ପଡ଼େ। ସେଇ ଖୋସାରୁ ପୁଣି ସେଇ ଯେତେବେଳେ ପୂର୍ଣ୍ଣ ମାଛିଟି ବାହାରି ପଡ଼େ, ସେ ପୂର୍ଣ୍ଣ ମାଛିଟି ସେଇ କଣା ବାଟେ ପୁଣି ବାହାରକୁ ପଳେଇ ଆସେ, ତ ଗଛଟି ଆମର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥାଏ। ମୁଖ୍ୟତଃ ଗଛ ଛୋଟ ଅବସ୍ଥାରେ ଏ ଷ୍ଟେମ୍ ଫ୍ଲାଏର ଆଟାକ୍ ବା ଅଧିକା ଆମେ ଦେଖିବାକୁ ପାଇଥାଉ। ତ ଏଇ ଯେଉଁ ସବୁ ପ୍ରକାରର କୀଟର ଯେଉଁ ନଷ୍ଟ ବା କ୍ଷତି ଆମର ଗଛ ଚାଷୀମାନଙ୍କୁ ସହିବାକୁ ପଡ଼ୁଛି, ତା ପାଇଁ ଆମେ ସମନ୍ୱିତ କୀଟ ପରିଚାଳନା ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରଥମ ଜିନିଷ ଆମେ ଯଦି ଚିନ୍ତା କରିବା ସେଟା ହେଉଛି ବୁଣିବା ବିହନ, ଯେଉଁଟାକି ଆପଣଙ୍କର ପ୍ରତିରୋଧକ ଶକ୍ତି ଥିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ବିହନ ବିଶୋଧନ। ଯଦି ବା ଆମେ ତାକୁ ବିଶୋଧନ କରୁଛେ ଆମର ଜୈବିକ ଜୀବାଣୁ ଦ୍ୱାରା ବା ରାଇଜୋବିୟମ କଲଚରରେ ଯେଉଁଟା ଆମେ କରୁଛେ, ତାହେଲେ ତାର 7 ଦିନ ପୂର୍ବରୁ ଆମେ କୀଟନାଶକର ବିଶୋଧନ କରିବା ଦରକାର। କୀଟନାଶକ ବିଶୋଧନ କେମିତି କରିବା ନା, ଇମିଡାକ୍ଲୋପ୍ରିଡ୍ ନାଁରେ ଗୋଟେ ଆସୁଛି 600 FS, ଗାଉଚୋ ନାଁରେ ମିଳୁଛି। ପ୍ରତ୍ୟେକ କେଜି ମଞ୍ଜି ପାଇଁ ଆମେ 5 ml ବ୍ୟବହାର କରିଥାଉ। ତାକୁ ଗୋଳେଇ ତାକୁ ଛାଇରେ ଶୁଖେଇଥାଉ। ସେ ଶୁଖିଗଲା ପରେ ତାପରେ ନେଇକି ଜମିରେ ବୁଣିଥାଉ। ଏହାଦ୍ୱାରା କ'ଣ ହୁଏ, ପ୍ରଥମ 20-25 ଦିନ ପର୍ଯ୍ୟନ୍ତ ଆମର ଯେଉଁ ଫସଲଟି ଛୋଟ ଥାଏ, ସେଇ ସମୟରେ ଆମର ୟେଲୋ ମୋଜାଇକ୍ ଭେନ୍ ଭାଇରସ୍ ହେଲା ବା ଶୋଷକ କୀଟ ଜାତୀୟ ଯେତିକି କ୍ଷତି କରନ୍ତି ସେଇଟା ଆମର କମିଯାଇଥାଏ, ଯାହାଦ୍ୱାରା କି କୀଟନାଶକ ପ୍ରୟୋଗ କରିବାର ଯେତିକି ଆମକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାନ୍ତା ସେଇଟା କମିଗଲା। ଏହା ବାଦେ ମଧ୍ୟ ଟ୍ରାଇକୋଡର୍ମା ଭିରିଡି ଦ୍ୱାରା ମଧ୍ୟ ଆମେ ବିହନ ବିଶୋଧନ କରିପାରିବା। ପ୍ରତ୍ୟେକ 1 କେଜି ମଞ୍ଜି ପାଇଁ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ଯେତେକ ଫିମ୍ପି ଜନିତ ଯେତେକ ଆମର ରୋଗ ହେଲା, ଝାଉଁଳା ରୋଗ ହେଲା, ମୂଳା ସଢ଼ା ରୋଗ ହେଲା, ଚେର ପଚା ରୋଗ, ଏସବୁ ମଧ୍ୟ ରକ୍ଷା ପାଇଥାଉ। ତାପରେ ଆମେ ଆସିବା ପାରମ୍ପରିକ ପଦ୍ଧତି, ଯାହା ଆମେ କହୁଛେ ଯେ କଲଚରାଲ କଣ୍ଟ୍ରୋଲରେ ଆମେ କ'ଣ କରୁଛେ। ପ୍ରଥମ କଥା ହେଲା ଜମିଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଯେତେବେଳେ ଆମେ ଚାଷ କରୁଛେ, ଅନାବନା ଘାସ ସବୁ ପରିଷ୍କାର କରି ଜମିଟିକି ଭଲ ଭାବରେ ପ୍ରସ୍ତୁତ କରିବା ଦରକାର। ଗଭୀର ଚାଷ କରିବା ଦରକାର, ଯାହାଦ୍ୱାରା କି ଯେତେ ପ୍ରକାରର ପୋକମାନଙ୍କର ଖୋସା, ଅଣ୍ଡା ସବୁ ଥାଏ, ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଖରାଦିନରେ ଚାଷ କରିବା ଦରକାର, କାରଣ ସୂର୍ଯ୍ୟ କିରଣରେ ମଧ୍ୟ ସେମାନଙ୍କର ସଂଖ୍ୟା ମଧ୍ୟ ସେ ଅଣ୍ଡା ଗୁଡ଼ିକ ବା ଖୋସା ଗୁଡ଼ିକ ନଷ୍ଟ ହୋଇଥାଏ। ତାପରେ ଆପଣଙ୍କର ହେଉଛି ଜୈବିକ ଯାନ୍ତ୍ରିକ ଉପାୟ। ଯାନ୍ତ୍ରିକ ଉପାୟରେ ଆମେ ଯଦି ଚିନ୍ତା କରିବା, ପ୍ରଥମ କଥା ହେଲା ଆମେ ଜନ୍ତା କେତେ ପ୍ରକାରର ଅଛି ଆମେ ତାକୁ ବସେଇବା ଦରକାର। ପ୍ରଥମ ହେଲା ହଳଦିଆ ଅଠା ଜନ୍ତା। ହଳଦିଆ ଅଠା ଜନ୍ତା କହିଲେ ୟେଲୋ ଷ୍ଟିକି ଟ୍ରାପ୍ ବୋଲି ଆମେ କହୁଛେ। ଆମର ହେକ୍ଟରକୁ 25ଟି ହଳଦିଆ ଅଠା ଜନ୍ତା ଆମେ ବସେଇଲେ ଧଳା ମାଛିକୁ ସିଏ ତା ଆଡ଼କୁ ଟାଣି, କାରଣ ଧଳା ମାଛି ମାନେ ହଳଦିଆ ରଙ୍ଗ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତା ଦ୍ୱାରା ସେ ଧଳା ମାଛିର ସଂଖ୍ୟା ମଧ୍ୟ କମିଥାଏ ଓ ଭୂତାଣୁ ସଂକ୍ରମଣ ମଧ୍ୟ କମିଥାଏ। ତା ବାଦେ ଆମେ ସଙ୍ଗ ଆକର୍ଷକ ଯନ୍ତା ମଧ୍ୟ ବ୍ୟବହାର କରିପାରିବା। ଆମର 2ରୁ 3ଟି ଯେତେବେଳେ ଦିନ ଅନ୍ତରରେ 4ରୁ 5ଟି ଯେତେବେଳେ ପ୍ରଜାପତି ଆମେ ସଙ୍ଗ ଆକର୍ଷକରେ ପଡ଼ିବାରୁ ଆମେ ଲକ୍ଷ୍ୟ କରିପାରିବା, ତାହେଲେ ଆମେ ଜାଣିବା ଯେ ETL ବା ଇକୋନୋମିକ୍ ଥ୍ରେସୋଲ୍ଡ ଲିମିଟ୍ ଆସିଗଲା, ଯେଉଁଟାକି ଆମେ କହୁଛେ ଆର୍ଥିକ ଦେହଳି ସୀମା। ସେଇଠୁ ଆମେ ଜାଣିପାରିବା ଯେ ଆମର କୀଟନାଶକ ବ୍ୟବହାର କରିବା ଦରକାର ପଡ଼ିଲା ବୋଲି। ଆଉ ଗଛ ମୁଗ ଫସଲ ମଧ୍ୟରେ ମଧ୍ୟରେ ଆମେ ଯଦି ଚଢ଼େଇମାନଙ୍କର ଆଶ୍ରୟସ୍ଥଳୀ ପାଇଁ ବସିବା ପାଇଁ ଯଦି ଇଂରାଜୀର ଟି ଭଳି ବା କାଠି ପୋତି ତାଙ୍କୁ ରଖିପାରିବା, ମଝିରେ ଚଢ଼େଇ ମଧ୍ୟ ବସିକି ତା ଦେହରେ ମଧ୍ୟ ଶୁକ ଗୁଡ଼ିକୁ ନଷ୍ଟ କରିକି ଖାଇପାରନ୍ତି, ତାଙ୍କର ଭୋଜନ ଆକାରରେ ସେମାନେ ତାକୁ ଗ୍ରହଣ କରନ୍ତି। ଏତଦ୍ ବାଦେ ଆଉ ରହିଲା ଆମର ଅନ୍ତ ଫସଲ ଚାଷ। ଫସଲ ପର୍ଯ୍ୟାୟକ୍ରମ, କେଉଁ ଫସଲ ପରେ ଆମେ ବାରମ୍ବାର ମୁଗ ବିରି ଫସଲ ଆମେ ନ କରିବା ଦରକାର। ଫସଲକୁ ପର୍ଯ୍ୟାୟକ୍ରମେ ବଦଳାଇ କଲେ ଗୋଟେ ପ୍ରକାରର ପୋକ ସାଧାରଣତଃ ଗଛକୁ ଆକ୍ରମଣ କରିପାରନ୍ତି ନାହିଁ, କାରଣ ତାଙ୍କର ସେଇ ହୋଷ୍ଟ ପର୍ଟିକୁଲାର ହୋଷ୍ଟଟି ନଷ୍ଟ ହୋଇଥାଏ। ତାପରେ ମଧ୍ୟ ଆପଣଙ୍କର ଅନ୍ତଃଚାଷ ମାନେ ଇଣ୍ଟରକଲଚରାଲ ଅପରେସନ୍ ଆମେ ପରୀକ୍ଷା କରିକି ଦେଖିଛୁ ଯେ ଯଦି ଆମେ ତା ଭିତରେ ମୁଗ ଭିତରେ ଯଦି ଅନ୍ୟ ଫସଲ ଯଥା ମାଣ୍ଡିଆ ହଉ, ହରଡ଼ ହଉ, ଜହ୍ନି ହଉ, ଆମେ ଯଦି ପନିପରିବା ମଧ୍ୟ ଲଗେଇଛେ, ତାହେଲେ ମଧ୍ୟ ରୋଗ ପୋକ କମ୍ ହେଇଛନ୍ତି। ଆଉ ଗୋଟେ ହେଉଛି ଲଗେଇବାର ସମୟ। ଯଦି ଆମେ ଦେଖିଛେ ପରୀକ୍ଷା କରି, ଯଦି ଆଗୁଆ ଲଗେଇଛେ କୌଣସି ଫସଲଟିକୁ, ତାହେଲେ ପୋକର ସଂଖ୍ୟା ମଧ୍ୟ
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ଗୋପାଳକମାନେ ଶଙ୍କର ଜାତୀୟ ଗାଈ ପାଳନ କରୁଛନ୍ତି, ତାଙ୍କର ହାରାହାରି ଦୁଗ୍ଧ ଉତ୍ପାଦନ କ୍ଷମତା 5.117% ହୋଇଥାଏ। ଏହାର ଉତ୍ପାଦନ ହାରକୁ କିପରି ବଢ଼ାଯାଇପାରିବ, ସେଥିପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା କାର୍ଯ୍ୟରତ। ଏହି ଯୋଜନା ମାଧ୍ୟମରେ ସମନ୍ୱିତ ଗୋଖାଦ୍ୟ ଉତ୍ପାଦନ ଓ ଖାଦ୍ୟ ପରିଚାଳନା କିପରି କରାଯାଇପାରିବ, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ସହକାରୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପାଣି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜିର ଏହି ତାଲିମ ଶିବିରର ଉଦ୍ଦେଶ୍ୟ, ଆମର ଯେଉଁ ଗୋପାଳକ ଭାଇମାନେ ଶଙ୍କର ଜାତୀୟ ଗାଈ ରଖିଛନ୍ତି, ଆମ ରାଜ୍ୟରେ ଶଙ୍କର ଜାତୀୟ ଗାଈମାନଙ୍କର ହାରାହାରି ଦୁଗ୍ଧ ଉତ୍ପାଦନ କ୍ଷମତା 5.117 ଅଛି। ଉତ୍ପାଦନ କେମିତି ବଢ଼ାଇବା, ହାରାହାରି 7 ଲିଟରକୁ ଆଣିବା, ସେଥିପାଇଁ ଆମର ଯେଉଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ସେଇ ଯୋଜନାରେ ଆମେ ଘାସ ଚାଷ କରି କେମିତି ତାର କ୍ଷୀର ଉତ୍ପାଦନ ବଢ଼ାଇବା ତାଲିମ ଶିବିରର ଉଦ୍ଦେଶ୍ୟ। ଏଇ ଯୋଜନାରେ ଗୋପାଳକ ଭାଇମାନେ ଗାଈ ଗୋରୁ ରଖିଛନ୍ତି, ସ୍ପେସିଫିକାଲି ଶଙ୍କର ଜାତୀୟ ଗାଈ। ସମସ୍ତେ ଜାଣିଛନ୍ତି ଘାସ ଚାଷ ବିନା, ଘାସ ଯଦି ଆମେ ଗାଈକୁ ଦଉନେ ତାହେଲେ ତାର କ୍ଷୀର ଉତ୍ପାଦନ କମିବା ସଙ୍ଗେ ସଙ୍ଗେ ମିଲ୍କ ପ୍ରଡକ୍ସନ୍ କଷ୍ଟ ନିଶ୍ଚିତ ରୂପେ ବଢ଼ିଯାଉଛି। ତେଣୁ ଆମର ଚାଷୀ ଭାଇମାନେ ଗାଈ ଗୋରୁ ରଖିବା ପାଇଁ ବୋଲି ଟିକେ ଅମଙ୍ଗ ହେଉଛନ୍ତି। ଗାଈମାନଙ୍କର କ୍ଷୀର ଉତ୍ପାଦନ ଶକ୍ତି ବଢ଼ାଇବାକୁ ହେଲେ ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏହି ସ୍କିମ୍ରେ ଚାଷୀ ଭାଇମାନଙ୍କୁ ପେରିନିଆଲ ଫଡର ମାନେ ସବୁଦିନିଆ ଘାସ ଚାଷ ପାଇଁ କିଛି ସହାୟତା ଦିଆଯାଉଛି। ଆଜୋଲା ଚାଷ, ଯେଉଁଟାକି ଫର୍ନ ଜାତୀୟ ଉଦ୍ଭିଦ, ଏଇ ଆଜୋଲା ଚାଷ ପାଇଁ କିଛି ସହାୟତା ଦିଆଯାଉଛି। କ୍ରପ୍ ରେସିଡ୍ୟୁ ମାନେ ଆମର ଓଡ଼ିଶାରେ ଯେଉଁ ଧାନ ଚାଷ ହେଉଛି, ଧାନ ଚାଷର ରେସିଡ୍ୟୁ ଯେଉଁଟା ଧାନ ଅମଳ ପରେ ଯେଉଁଟା ରହିଯାଉଛି ନଡ଼ା କିମ୍ବା ପାଳ, କେମିତି ତାକୁ ଏନରିଚ୍ କରି ତାକୁ ତାର ଖାଦ୍ୟ ଗୁଣ ବଢ଼ାଇବା ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତାର ଖାଦ୍ୟ ଗୁଣ ବଢ଼ାଇବାକୁ ହେଲେ ତାକୁ ବିଭିନ୍ନ ପ୍ରକାର ଇନପୁଟ୍ସ ଦେଇ ତାର ଖାଦ୍ୟ ଗୁଣ ବଢ଼ାଇ ହେବ। ଯଥା 10 କେଜି ନଡ଼ା କିମ୍ବା ପାଳକୁ ତାର ଟ୍ରିଟମେଣ୍ଟ କରୁଛି, ତାହେଲେ ସେଥିପାଇଁ 100 ଗ୍ରାମ ଲୁଣ, 100 ଗ୍ରାମ ୟୁରିଆ ସାର, ଡାଇକାଲସିୟମ ଫସଫେଟ୍ ବା DCP 200 ଗ୍ରାମ, ରାବ ଗୁଡ଼ 150 ଗ୍ରାମ, ମକା ଚୁନା 150 ଗ୍ରାମ ଆବଶ୍ୟକ। ପ୍ରଥମେ ଏଇ ନଡ଼ାକୁ ଛୋଟ ଛୋଟ ଖଣ୍ଡ କରି କାଟିବାକୁ ପଡ଼ିବ। ତାକୁ ଓଭରନାଇଟ୍ ପାଣିରେ ବତୁରାଇବାକୁ ପଡ଼ିବ। ପାଣିରେ ବତୁରେଇଲେ କ'ଣ ହେବ, ଏଇ ଯେଉଁ ନଡ଼ାରେ ଆମର ଅକ୍ଜାଲିକ୍ ଏସିଡ୍ ଅଛି ଏବଂ ଧୂଳିମୂଳି ଅଛି, ତାହା ଧୋଇ ଚାଲିଯିବ ଏବଂ ତାକୁ ସକାଳୁ ଛାଣି ବାହାର କରି ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ପ୍ରଥମେ ଏ ନଡ଼ାକୁ ସଫା ଜାଗାରେ କିମ୍ବା ପଲିଥିନ୍ ପକାଇ ତାକୁ ରଖନ୍ତୁ। ତା ଉପରେ ଏଇ ଯେଉଁ ନଡ଼ା ବିଭିନ୍ନ ପ୍ରକାର ଉପାଦାନ ନେଇଛେ। ପ୍ରଥମେ 1 ଲିଟର ପାଣିରେ ତାକୁ କ'ଣ କରିବା, 100 ଗ୍ରାମ ୟୁରିଆ ସାରକୁ ମିଶାଇବା, ଲୁଣ 100 ଗ୍ରାମ ତାକୁ ମଧ୍ୟ ଘାଣ୍ଟି ମିଶାଇଦେବା। ତାପରେ ଆପଣଙ୍କର ରାବ ଗୁଡ଼ 150 ଗ୍ରାମ ତାକୁ ବି ସେଇଥିରେ ମିଶାଇବା, ଆଉ DCP 200 ଗ୍ରାମ ତାକୁ ବି ସେଇଥିରେ ମିଶାଇ ପୁରା ଗୋଟେ ଦ୍ରବଣ ତିଆରି କରିବା। ତାପରେ ଯେଉଁ ନଡ଼ା କିମ୍ବା ପାଳ ଆମେ ଛୋଟ ଛୋଟ ଖଣ୍ଡ କାଟି କରି ତାକୁ ଯେଉଁ ରଖିଛେ, ତାକୁ ତା ଉପରେ ଆମର ଯେଉଁ ମକା ଚୁନା 150 ଗ୍ରାମ ଅଛି ତାକୁ ଛିଞ୍ଚିବା। ତା ଉପରେ ଏଇ ଯେଉଁ ଦ୍ରବଣକୁ ପକାଇ ତାକୁ ଭଲ ଭାବରେ ଘାଣ୍ଟିବା, ଯେମିତିକି ତାର ପ୍ରତ୍ୟେକ ନଡ଼ା ଯେଉଁ ପାଳ ଯେଉଁ ଖଣ୍ଡ ଅଛି ସେଇଥିରେ ଆମର ଲବଣ ଭଲ ଭାବରେ ମିଶିବ। ଯେଉଁ ନଡ଼ା ପାଳକୁ ଯେଉଁ ଏନରିଚ୍ କରୁଛେ, ଏଇଥିରେ କ'ଣ ହେବ, ଲୁଣରୁ ସିଏ ସୋଡ଼ିୟମ୍ ପାଇଲା, ଆଉ ଡାଇକାଲସିୟମ୍ ଫସଫେଟ୍ରୁ ଆମର କାଲସିୟମ୍ ଫସଫରସ୍ ପାଇଲା, ଗୁଡ଼ରୁ ଶକ୍ତି ପାଇଲା, ୟୁରିଆ ସାରରୁ ସିଏ ନାଇଟ୍ରୋଜେନ୍ ପାଇବ। ନାଇଟ୍ରୋଜେନ୍ ଯେଉଁଟାକି ଆମର ଗାଈର ପେଟକୁ ଗଲେ, ଗାଈର ପେଟରେ ଯେଉଁ ପାକସ୍ଥଳୀରେ ଯେଉଁ ଅଣୁଜୀବ ଅଛି ତାକୁ ସିଏ ପ୍ରୋଟିନ୍ରେ କନଭର୍ଟ କରିବାର ଶକ୍ତି ଅଛି। ତାକୁ ପ୍ରୋଟିନ୍ରେ କନଭର୍ଟ କଲେ ସିଏ ଗାଈ ମଧ୍ୟ ପ୍ରୋଟିନ୍ ପାଇଲା, ସିଏ ତାର ଖାଦ୍ୟ ଗୁଣ ବଢ଼ିଲା ସଙ୍ଗେ ସଙ୍ଗେ ତାର କ୍ଷୀର ଉତ୍ପାଦନ ବଢ଼ିବ। ଏତିକି ଏଇ ଯେଉଁ ନଡ଼ାକୁ ଆମେ ଟ୍ରିଟମେଣ୍ଟ କରିବା, ଆମର ଛୋଟ ଛୋଟ ବାଛୁରୀମାନଙ୍କୁ ଖାଇବାକୁ ଦେବାନି ଏବଂ ଗର୍ଭବତୀ ଗାଈକୁ ଖାଇବାକୁ ଦେବାନି। ଆଉ ଚାଷୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେମିତି ୟୁରିଆ ମିଶା ପାଣିକୁ ଯେମିତି ଗାଈମାନଙ୍କୁ ଡାଇରେକ୍ଟ ଖାଇବାକୁ ଦେବେନି। ଯଦି ଖାଇବାକୁ ଦିଅନ୍ତି ତାହେଲେ ଗାଈ ମରିଯିବ। ତେଣୁ ଏତିକି ସତର୍କତା ଅବଲମ୍ବନ କଲେ ନଡ଼ା କିମ୍ବା ପାଳର ଖାଦ୍ୟ ଗୁଣ ବଢ଼େଇ ପାରିବା ସଙ୍ଗେ ସଙ୍ଗେ ଗାଈକୁ ଭଲ ଖାଦ୍ୟ ଦେଇପାରିବେ, ଗାଈର କ୍ଷୀର ଉତ୍ପାଦନ ଶକ୍ତି ବଢ଼ିବ ଏବଂ ସେମାନେ ଲାଭବାନ ହେବେ।
ସବୁଜ ଘାସ ଉତ୍ପାଦନ ଆଉ ଗୋଟେ ଇଣ୍ଟିଗ୍ରେଟେଡ୍ ଫିଡିଂ ମ୍ୟାନେଜମେଣ୍ଟ ଏଇଟା କରାହେଇଥିଲା। ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟତଃ ଗୁରୁତ୍ୱ ଦିଆଗଲା କିନ୍ତୁ ସବୁଦିନିଆ ଘାସ ଚାଷ କରାଯାଇପାରିବ, ତା ସହିତ ଆଜୋଲା ଚାଷ କରାଯାଇପାରିବ, ଆଉ ଯେଉଁ ଆମର ଯେଉଁ ମାନେ କ୍ରପ୍ ରେସିଡ୍ୟୁ ଯେଉଁଟା ଆପଣଙ୍କର ଗୋଟେ ଶସ୍ୟ ହେଲା ତାର ଅବଶିଷ୍ଟାଂଶ, ତାର କେମିତି ଉପଚାର କରାଯାଇକି ତାକୁ ମାନେ ଗାଈକୁ ଖୁଆଇବାକୁ ଦେଲେ ତାର ଦୁଗ୍ଧ ଉତ୍ପାଦନ ବଢ଼ିବ, ଛଡ଼ାମାନଙ୍କର ଶାରୀରିକ ଅଭିବୃଦ୍ଧି ଘଟିବ, ଆଉ ବଳଦମାନେ ବି ଭଲ କାମ କରିପାରିବେ। ତେଣୁ ଏଥିରେ ଆମର ଗୋଟେ ସରକାରଙ୍କର ଗୋଟେ ଯେଉଁ ଯୋଜନା ରହିଥିଲା ମାନେ କୃଷି ବିକାଶ ଯୋଜନା ଆନୁକୂଲ୍ୟରେ ସବୁଦିନିଆ ଘାସ ଚାଷ ପାଇଁ ଏଇ ଯେଉଁ 7ଟି ବ୍ଲକରେ 30 ଜଣ ଅଗ୍ରଣୀ ଚାଷୀଙ୍କୁ ଚୟନ କରାଯାଇଛି। ପ୍ରତି ଅଗ୍ରଣୀ ଚାଷୀ ଜଣେ ଅଗ୍ରଣୀ ଚାଷୀରେ ଗୋଟେ ଗ୍ରୁପ୍ କରାହେଇଛି, ଆଉ 24 ଜଣ ଚାଷୀଙ୍କୁ ନେଇକି। ପ୍ରତି ଅଗ୍ରଣୀ ଚାଷୀ ଆଉ ସେ 24 ଜଣ ଯେଉଁ ଗ୍ରୁପ୍ କରାହେଇଛି ସେମାନଙ୍କୁ ଗୋଟେ ଚାପ୍ କଟର ଦେବାର ବ୍ୟବସ୍ଥା କରାଯିବ। ସେଇ ଗ୍ରୁପରେ ସେମାନେ 75 ସେଣ୍ଟ ଜମିରେ ସବୁଦିନିଆ ଘାସ ଚାଷ କରିବେ, ଆଉ ସମସ୍ତଙ୍କୁ ଗୋଟେ ପଲିଥିନ୍ ମିଳିବ, ସେଥିରେ ଆପଣ ଗୋଟେ ମାନେ ଆଜୋଲା ଚାଷ କରିବେ। ତଦ୍ୱାରା କି ସେମାନେ ଯେଉଁ ଦାନା ଉପରେ ଯେଉଁ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛନ୍ତି, ଯେଉଁ ଦୁଗ୍ଧ ଉତ୍ପାଦନର ପାଇଁ ଯେଉଁ ଅଧିକା ପଇସା ଖର୍ଚ୍ଚ ହେଉଛି ସେଟା କମ୍ ହେଇପାରିବ। ଆଉ ସବୁଜ ଘାସ ଖାଇବା ଦ୍ୱାରା ବହୁ ସମସ୍ୟା ମାନେ କମିଯିବ, ଯଥା ଆପଣଙ୍କର ଯେଉଁ ରିପିଟ୍ ବ୍ରିଡ଼ିଂ ହେଉଛି, ଗାଈ ବାରମ୍ବାର ଲେଉଟଉଛନ୍ତି, ତାଙ୍କ ଯେଉଁ ବଦହଜମି ହେଉଛି, ସେଇ ସବୁ ସମସ୍ୟା ଆପଣଙ୍କର ମାନେ କମ୍ ହେବ। ସେଥିପାଇଁ କାର୍ଯ୍ୟକ୍ରମ ଏଇଟା ନିଆଯାଇଥିଲା। ସେ ବିଷୟରେ କେମିତି ଲୋକମାନଙ୍କୁ ମାନେ ଗାଁ ଗହଳିରେ ଯେଉଁ ସବୁ ଗ୍ରୁପ୍ କରାହେଇଛି ତାକୁ ସଂଗଠିତ କରାଯିବ, ସେମାନଙ୍କୁ କେମିତି ପ୍ରଶିକ୍ଷଣ ଦିଆଯିବ, ତା ପୂର୍ବରୁ କେମିତି ଆପଣ ଯେଉଁମାନେ ଅଗ୍ରଣୀ ଚାଷୀ ତାଙ୍କର ଗୋଟେ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ, ଯଦ୍ୱାରା କି ସବୁଦିନିଆ ଘାସ ଚାଷ, ଆଜୋଲା ଚାଷ, ଆପଣଙ୍କର ହେଉଛି ଯେଉଁ ମାନେ କ୍ରପ୍ ରେସିଡ୍ୟୁ ଏନରିଚମେଣ୍ଟ, ଯେଉଁଟାକି ମାନେ ଶସ୍ୟର ଯେଉଁ ଉତ୍ପାଦନ ତାର ଅବଶିଷ୍ଟାଂଶର କେମିତି ଉପଚାର କରାଯାଇପାରିବ, ତା ସହିତ ଚାଫ୍ କଟର ମାନେ ବ୍ୟବହାର କରାଯାଇପାରିବ, ଏ ବିଷୟରେ ତାଲିମ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏହି ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାରର ମୃତ୍ତିକାର ନିଜସ୍ୱ ଗୁଣ ରହିଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମେ ଉପଚାର ଦରକାର, ତାହେଲେ ଯାଇ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶା ଅନୁଯାୟୀ ଅମଳ ପାଇପାରିବ।
ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା କରିବା ନିହାତି ଦରକାର। ତାହେଲେ ଆସନ୍ତୁ ମାଟି ପରୀକ୍ଷାର ଉପାଦେୟତା ଓ ଆବଶ୍ୟକତା ଉପରେ ନଜର ପକାଇବା।
ତା ପାଇଁକି ବହୁତ ଗୁଡ଼ିଏ କାରଣ ଅଛି, ଅନେକ ଗୁଡ଼ିଏ କାରଣ ଅଛି, ଯେପରିକି ବିହନ କି ପ୍ରକାର ବି ୟୁଜ୍ କରିବ, ତାପରେ କେତେ ପରିମାଣ ସାର ୟୁଜ୍ କରିବ, ମାଟିର ଉତ୍ପାଦନ କ୍ଷମତା କେତେ କ'ଣ ଅଛି ସେଇ ମାଟିର, ସେସବୁ କ'ଣ ନା ଚାଷୀ ସେସବୁ ବିଷୟରେ ନ ଜାଣି ମନ ଇଚ୍ଛା ସାର ପକାଉଛନ୍ତି। ଆଉ ଗୋଟେ ହେଲା ଯେଉଁ ଖତ ଫତ ଯେତିକି ପରିମାଣରେ ଦେବା କଥା, ଖତ ଅନେକ ଗୁଡ଼ିଏ ସେଥିରେ ନ୍ୟୁଟ୍ରିଏଣ୍ଟସ୍ ରହିଛି ଯେଉଁଟାକି ପକାଇବା କଥା, ସେଇଟା ଦିନକୁ ଦିନ କମିଯାଉଛି, କାରଣ ଗାଈ ଗୋରୁ ରଖୁନାହାନ୍ତି, ଖତ ଫତ କରୁନାହାନ୍ତି, ପକାଉନାହାନ୍ତି। ଆଉ ଯେଉଁ ଖାଲି କେମିକାଲ ଫର୍ଟିଲାଇଜର ପକାଉଛନ୍ତି, ଯାହାଫଳରେ ମାଟିଟା ଦିନକୁ ଦିନ ଅଧିକ ଅଧିକ ତାର ଉର୍ବର ଶକ୍ତି ନଷ୍ଟ କରୁଛି। ରବି ଫସଲ ଆଗକୁ ଯେଉଁ କରିବେ ଚାଷୀମାନେ, କରିବା ପାଇଁ ଯାଉଛନ୍ତି, ସେମାନେ କ'ଣ ନା ସାର, ଖତ, ଅଣୁସାର, ଜୈବିକ ସାର ସବୁ ପକାପକି କରି ଯାଇକି ଚାଷ କଲେ ଅଧିକ ଉନ୍ନତ। ଆଉ ଠିକ୍ ଭେରାଇଟି, କେଉଁ କେଉଁ ପ୍ରପର୍ ଭେରାଇଟି ନେବେ କରିବା ପାଇଁକି, ତାର ଠିକ୍ ସେ ଟ୍ରିଟମେଣ୍ଟ କରିବେ, ସବୁ ନେବେ। ଆଉ ଏଇସବୁ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ମାଟି। ଯେଉଁ ଫିଲ୍ଡରେ ଯେଉଁ ଚାଷୀ କରିବାକୁ ଚାହୁଁଛି, ଯେଉଁ କ୍ରପ୍ କରିବାକୁ ଚାହୁଁଛି, ଯେଉଁ ଫସଲ କରିବାକୁ ଚାହୁଁଛି, ସଠିକ୍ ପରିମାଣରେ ତାର ମାଟି କଲେକ୍ସନ୍ କରି ଗୋଟେ ପ୍ରପର୍ ଯେଉଁ ଭଲ ଲାବୋରେଟୋରୀ ଯେଉଁଠି ହେଉଥିବ ସେଠି ତାର ପରୀକ୍ଷା କରିକି, ତାର ସ୍ୱାସ୍ଥ୍ୟ ପରୀକ୍ଷା କରିକି, ସ୍ୱାସ୍ଥ୍ୟ ପତ୍ରିକା ପ୍ରସ୍ତୁତି କରିକି ତା ଅନୁସାରେ ଯଦି ମୃତ୍ତିକାର ସ୍ଥିତି ମାନେ ଉତ୍ପାଦନ ସ୍ଥିତି ଅନୁସାରେ ଯଦି ଫର୍ଟିଲାଇଜର ଦିଅନ୍ତି ବା ଖତ ସାର ଦେବେ, ତାହେଲେ ସେଥିରୁ ତାର ଉତ୍ପାଦନ ଶକ୍ତି ଯେତିକି ବର୍ତ୍ତମାନ ପାଉଛନ୍ତି ତାଠୁ ନିଶ୍ଚିନ୍ତ ପରିମାଣରେ ଅଧିକ ଭଲ ଅମଳ ସେମାନେ ପାଇବେ। ଆଉ ତା ସହିତ ମାଟିର ସ୍ୱାସ୍ଥ୍ୟ ମାନେ ଅଧିକ ଦିନ ପର୍ଯ୍ୟନ୍ତ ବଜାୟ ରହିପାରିବ। ମୃତ୍ତିକା ପରୀକ୍ଷଣ ପାଇଁ ଗୋଟେ ଟେକ୍ନିକ୍ ଅଛି। ସେ ଟେକ୍ନିକ୍ ହେଲା ଯେ ଗୋଟେ ହେଲା ଗୋଟେ ସାମ୍ପଲିଂ ୟୁନିଟ୍, ନମୁନା ମାଟି ଯେଉଁ ସଂଗ୍ରହ କରିବା ତାର ଗୋଟେ ଅଛି କେତେ ଏରିଆ ଗୋଟେ କରିବ। ସେଥିପାଇଁ ମ୍ୟାକ୍ସିମମ୍ ହେଉଛି ଏରିଆ ଗୋଟେ ହେଉଛି 2 ହେକ୍ଟର ହେବ। କିନ୍ତୁ ସେଇଟାକୁ ବାଛିବାକୁ ହେଲେ ସେଟାକୁ ଦେଖିବାକୁ ପଡ଼ିବ ସେ ମାଟିଟା, ତାର ମାଟିର ରଙ୍ଗ, ତାର ଟେକ୍ସଚର, କଲର୍ ସବୁଆଡ଼େ ସମାନ ହେଇଥିବ, ଉଚ୍ଚା ନିଚା ହେଇନଥିବ, ଯଦି ସମତଳ ହେଇଥିବ, ସମାନ ଭାବେ ଥିବ, ସେଥିରୁ ଆମେ ଗୋଟିଏ ମାଟି ନମୁନା ମାଟି ନେବା। ଆଣ୍ଡ ମ୍ୟାକ୍ସିମମ୍ ଏରିଆ ସେଥିରେ ରହିଥିବ 2 ହେକ୍ଟର ପର୍ଯ୍ୟନ୍ତ ସେଥିରେ ରହିପାରିବ। ସେଇ ଯେଉଁ ଗୋଟେ ମାଟି ହେବ ସେଇଟା ତାର ଡିଫରେଣ୍ଟ ଜାଗାରୁ, ସେଇ 2 ହେକ୍ଟର ଡିଫରେଣ୍ଟ ଜାଗାରୁ ଆମେ କଲେକ୍ସନ୍ କରିକି ମିକ୍ସିଂ କରିବା, ମିଶେଇକି ତାକୁ ଗୋଟେ କରିବା। ସେ ତାକୁ କଲେକ୍ସନ୍ କରିବା ପାଇଁ ହେଲେ ଗୋଟେ ପ୍ରତିଟି ସ୍ପଟ୍ରୁ ଗୋଟେ ଏକର ପିଛା 15ରୁ 16ଟା ସ୍ପଟ୍ରୁ ଆମେ କଲେକ୍ସନ୍ କରିବା। ଆଣ୍ଡ ପ୍ରତି ସ୍ପଟ୍ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଭି ସେପ୍ ଦେଇକି ଫାଉଡ଼ାରେ ତାର 1.5 ଇଞ୍ଚର ଗୋଟେ ସ୍ଲାଇଡ୍ ଗୋଟେ ପଟୁ ସେଇଟା କଲେକ୍ସନ୍ କରିବା। କିନ୍ତୁ ସେଇଟା ଯେଉଁ ସ୍ପଟ୍ ସିଲେକ୍ସନ୍ କଲାବେଳେ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ସେ ସ୍ପଟ୍ଟା ଗଛ ଛାଇରେ ପଡ଼ୁନଥିବ, ବଣ୍ଡ ସେଠି ମାନେ ଯେଉଁ ବଣ୍ଡ ଥାଏ ସବୁ ଫିଲ୍ଡର ବଣ୍ଡ ପାଖରେ ପଡ଼ୁନଥିବ, ବଣ୍ଡରୁ କିଛି ଦୂରତା ଛାଡ଼ିକି ସେଇଟା କରିବ। ସେ ଜାଗା ସେଠି ପାଣି ଫାଣି କିଛି ଜମୁନଥିବ, କି ଖତ ସାର ସେଠି ପଡ଼ିନଥିବ, କି କ୍ରପ୍ ଯଦି ଗଛ ଲାଗିଛି, ଗୋଟେ ଯଦି ମାଟି ଆଣିବାକୁ ଚାହୁଁଛନ୍ତି ଗଛ କ୍ରପ୍ ଲାଗିଛି, ତାହେଲେ ଦୁଇଟା ରୋର ମଝିରୁ ମାଟିଟା କଲେକ୍ସନ୍ କରାହେବ। ପ୍ରଥମେ ହେଲା ଜିଗ୍ଜାକ୍ ମାନରରେ ତୁମକୁ 15-16ଟା ସ୍ପଟ୍ ଲୋକେଟ୍ କରିବାକୁ ପଡ଼ିବ। ପ୍ରତି ସ୍ପଟ୍ରୁ ଆଇଦର ଅଗର କିମ୍ବା ଯେଉଁ ଫାଉଡ଼ା ସାହାଯ୍ୟରେ 15 ସେଣ୍ଟିମିଟରର ଭି ସେପ୍ ଦେଇକି 1.5 ଇଞ୍ଚର ଗୋଟେ ପତଳା ସ୍ଲାଇସ୍ ଗୋଟେ ସାଇଡ଼୍ରୁ କଲେକ୍ସନ୍ କରିବ। ଏମିତି କରି 15-16ଟା ଜାଗାରୁ ଆଣିକି ମିଶା ହେବ ଗୋଟେ ଟ୍ରେରେ। ମିଶାଇଲା ପରେ ତାକୁ କ୍ୱାର୍ଟରିଂ ପ୍ରୋସେସ୍ କରିକି ଭାଗ ଭାଗ କରିକି ତାର ପରିମାଣଟାକୁ 1 କେଜି ପର୍ଯ୍ୟନ୍ତ କମା ହେବ। ତାପରେ ତାକୁ କ'ଣ କରନା ଶୁଖା ହେବ ଛାଇରେ। ଛାଇରେ ଶୁଖିଲା ପରେ ତାକୁ ହାତୁଡ଼ିରେ ଗୁଣ୍ଡ କରିକି, ଆମର ଗୋଟେ ଅଛି ଚାଲୁଣି ଅଛି, 2 ମିଲିମିଟର ଚାଲୁଣିରେ ତାକୁ ଶୁଖିଲା ପରେ ତାକୁ ସିଭିଂ କରିକି 500 ଗ୍ରାମ ଆମେ ସେଥିରୁ ରଖିବା, ସେଇଟା ହେବ ନମୁନା ମାଟି।
ସେତେବେଳେ ଆପଣ ସେ ମାଟିକୁ ପଲିଥିନ୍ ମୁଣାରେ ଭର୍ତ୍ତି କରି ସେଥିରେ ଆପଣଙ୍କ ସାମ୍ପୁଲ୍ ନମ୍ବର ଦେବେ। ସେ ନମ୍ବରଟି ଆପଣ ନିକଟସ୍ଥ କୃଷି କର୍ମଚାରୀଙ୍କ ପାଖରୁ ଆଣିବେ କିମ୍ବା ଆପଣ ଯେଉଁ ନମ୍ବର କରିଥିବେ ସେ କୃଷି କର୍ମଚାରୀଙ୍କୁ ଜଣାଇବେ, ଏ ସାମ୍ପୁଲର ନମ୍ବର ମୁଁ 1 କିମ୍ବା 2 ରଖିଛି। ସେଥିରେ ଆପଣଙ୍କର ନାମ, ଆପଣଙ୍କ ବାପା ନାଁ, ଆପଣଙ୍କ ଗାଁ, ଆପଣଙ୍କର ବ୍ଲକ, ଆପଣଙ୍କର ଜିଲ୍ଲା, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ପୋଷ୍ଟ ଅଫିସ, ଆପଣଙ୍କର ଜମିର ଲେଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ସମସ୍ତ କିଛି ବିବରଣୀ ଏଥିରେ ଲିପିବଦ୍ଧ ରହିଛି। ଏବଂ ଏହି ଲିପିବଦ୍ଧ ବିବରଣୀ ସହିତ ଆପଣ ମାଟି ସାମ୍ପୁଲ ଉପରେ ବାନ୍ଧି ତାକୁ ଲ୍ୟାବୋରେଟୋରୀକୁ ପଠାଇବେ।
ପାରାମିଟର ଯେଉଁ ସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ା ବାହାର କରିପାରିବା, ଖାର ଲବଣ ଅଂଶ କେତେ ଅଛି ସବୁ ସେଇଗୁଡ଼ା ସବୁ ବି ତାର ବାହାର କରିକି ସଏଲ୍ ହେଲ୍ଥ କାର୍ଡ଼ କରିକି ଆମେ ଚାଷୀଙ୍କୁ ଦେଲେ ସେ ତାକୁ ଦେଖିକି ସେଇ ମାଟିରେ କେତେ କେତେ ପରିମାଣ, ସେଇଟା ଗୋଟେ ଖାର ମାଟି କି ଅମ୍ଳ ମାଟି କିମ୍ବା ଲୁଣି ମାଟି, ବେଶୀ ତୁମର କାଲସିୟମ୍ ଚୂନ ନଥିବା ଗୋଟେ କାଲକାରିଆ ସଏଲ୍ କି କେଉଁ ମାଟି ଦେଖିଲା ପରେ କି ଲବଣାଂଶ କେତେ ଅଛି କ'ଣ ଦେଖିକି ସେଇ ଅନୁସାରେ ଆଉ ନ୍ୟୁଟ୍ରିଏଣ୍ଟ ଗୁଡ଼ା କେତେ ପରିମାଣରେ nitrogen, phosphorus, potassium, sulphur, calcium, magnesium, iron, manganese, zinc, copper, boron, molybdenum ଏସବୁ ଗୁଡ଼ା ତାର ଆନାଲିସିସ୍ କରି କେଉଁଟା କେତେ ପରିମାଣରେ ଅଛି। ବେଶୀ ତ ଆମ ଚାଷୀମାନେ ଅଣୁସାର ଉପରେ ବେଶୀ ତ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଆମର ବେଶୀ ଦେଖିବା ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ସେଇଟା କେତେ ପରିମାଣରେ ଅଛି। ସେଇଟା ଯଦି ତୁମର ଲୋ ଅଛି, ତିନିଟା ଯାକ ଲୋ ଅଛି, ତାହେଲେ ତା ରେକମେଣ୍ଡେସନ୍ ହେବ ଯେତିକି ଯେଉଁ କେଉଁ ଫସଲ କରିବାକୁ ଚାହୁଁଛି ଚାଷୀ, ତାର ଯେଉଁଠି ତାର ରେକମେଣ୍ଡେଡ଼ ଡୋଜ୍ ଅଛି, ତାର ତୁମେ 25% ବଢ଼େଇକି ତା ରେକମେଣ୍ଡେସନ୍ଟା କରିବ। ଆଉ ଯଦି ନ୍ୟୁଟ୍ରିଏଣ୍ଟ ପରିମାଣ ମାଟିରେ ଅଧିକ ଅଛି, ତାର ଯେଉଁ ରେକମେଣ୍ଡେଡ଼ ଡୋଜ୍ ତାର 25% କମ୍ କରିକି ତୁମର ନୂତନ ରେକମେଣ୍ଡେସନ୍ ତୁମେ କରିବ। ଜୈବିକ ଖତ, ବାୟୋ ଫର୍ଟିଲାଇଜର ଏଗୁଡ଼ା ସବୁ ଅଧିକ ଦେଲେ ମାଟିର ଉର୍ବର ଶକ୍ତି ଭଲ ରହିପାରିବ, ଭଲ ଅମଳ ଆମର ରବିରେ ମିଳିପାରିବ। ଓଡ଼ିଶା ମାଟି ପ୍ରାୟ 70% ପାଖାପାଖି ଅମ୍ଳ ମାଟି ରହୁଛି। ଅମ୍ଳ ମାଟିରେ ଉତ୍ପାଦନ ଶକ୍ତି କମିଯାଏ, କିନ୍ତୁ ଆମେ ହେବନି। ଖରିଫରେ ତ ଆମେ କିଛି ଧାନ ପାଇଁକି ଆମେ କିଛି କରିପାରିବାନି, କାରଣ ଅଟୋମେଟିକ୍ ଧାନ ଯେଉଁ କଣ୍ଡିସନରେ ଗ୍ରୋ କରୁଛି, ତାର ମାଟିର ଅମ୍ଳତାଟା କମେ ଧୀରେ ଧୀରେ। ତ ସେଥିପାଇଁ ଆମକୁ କିଛି ଦରକାର ନାହିଁ। କିନ୍ତୁ ଆମେ ରବିରେ ଯଦି ବେଶୀ ଅମ୍ଳ ହେଇଯାଉଛି, ଯଦି ଅଧିକ ଅମ୍ଳ ହେଉଛି, ମାନେ 5.5 ତଳକୁ ରହୁଛି ବା 5 ତଳକୁ ରହୁଛି, ସେ କେସ୍ରେ ଆମେ ସେ ମାଟିକୁ ଅମ୍ଳତାଟାକୁ କମ୍ କରିବାକୁ ଚେଷ୍ଟା କରିବା ବାଇ ଚୂନ ପ୍ରୟୋଗ କରିବା। ଚୂନ ବା ଡିଫରେଣ୍ଟ ଏଗ୍ରିକଲଚରାଲ ଲାଇମ୍ ମ୍ୟାଟେରିଆଲ ବା ଇଣ୍ଡଷ୍ଟ୍ରିଆଲ ଲାଇମ୍ ମ୍ୟାଟେରିଆଲ ସବୁ ମିଳୁଛି, ଲାଇକ୍ ପେପର ମିଲ୍ ସ୍ଲଜ୍ ମିଳୁଛି, ପ୍ରେସ୍ ମଡ୍, ଏଗୁଡ଼ା ସବୁ ଆମେ ତାର ଲାଇମ୍ ରିକ୍ୱାରମେଣ୍ଟ ଦେଖିକି ତାକୁ ଆମେ ପକେଇକି ତାର ଅମ୍ଳତାଟାକୁ ଆମେ କମେଇ ପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ଗୋପ ଗ୍ରାମର ଚାଷୀ ଦିବାକର ଦାସ, ସେ ସରକାରୀ ଯୋଜନା ମାଧ୍ୟମରେ ବନରାଜ କୁକୁଡ଼ା ପାଳନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଆଦିବାସୀ ଅଧ୍ୟୁଷିତ। ଏଠିକାର ମା ଭଉଣୀମାନେ ପ୍ରାୟତଃ ଅଣ୍ଡା, ମାଂସ, ଅର୍ଥ ପାଇଁ କୁକୁଡ଼ା ପାଳନ କରିଥାନ୍ତି। ଦେଶୀ କୁକୁଡ଼ା ପ୍ରାୟତଃ ସେମାନେ ପାଳନ କରିଥାନ୍ତି। ଦେଶୀ କୁକୁଡ଼ା ଦେଖିବାକୁ ଗଲେ ଅଧିକ ଲାଭପ୍ରଦ ନୁହେଁ। ଏହା ବର୍ଷକୁ 5-6 ମାସରେ ତ ପ୍ରାୟତଃ ଅଣ୍ଡା ଦେବା ଆରମ୍ଭ କରିଥାନ୍ତି। ତ ସେବେଠୁ ଦେଖିବାକୁ ଗଲେ ଗୋଟେ ବର୍ଷ ଭିତରେ ସେମାନେ 50ରୁ 60ଟି ଅଣ୍ଡା ଦେଇଥାନ୍ତି। ଆଉ ମାଂସ ପ୍ରାୟ ଗୋଟେ ବର୍ଷରେ କେଜିରୁ 1.5 କେଜି ପାଖାପାଖି ହୋଇଥାଏ। ତ ଏଥିରେ ଅଧିକ ଲାଭପ୍ରଦ ନୁହେଁ। ମାଇ କୁକୁଡ଼ା ଗୁଡ଼ିକ ପ୍ରାୟତଃ ବର୍ଷକୁ 160ରୁ 180ଟି ଅଣ୍ଡା ଦିଅନ୍ତି। ବହୁତ ଶୀଘ୍ର ମଧ୍ୟ ଯେହେତୁ ଏମାନଙ୍କର ଶରୀର ବୃଦ୍ଧି ହୋଇଥାଏ, ଚାଷୀ ଭଉଣୀମାନେ ଭଲ ଭାବରେ ଦୁଇ ପଇସା ଅଧିକ ରୋଜଗାର କରିପାରିବେ। ତ ସେଥିପାଇଁ ଆମ କୃଷି ବିଜ୍ଞାନ କେନ୍ଦ୍ର ଚଳିତ ବର୍ଷ ଆମେ TSP programme ବା ଟ୍ରାଇବାଲ ସବ୍ ପ୍ଲାନ୍ ପ୍ରୋଗ୍ରାମ ମାଧ୍ୟମରେ କୁକୁଡ଼ା 10ଟି କୁକୁଡ଼ା ପ୍ରତ୍ୟେକ ପରିବାରକୁ 4ଟି ଆମର ପୋଷ୍ୟ ଗ୍ରାମରେ ଆମେ ବାଣ୍ଟିଥିଲୁ। ଆମେ ସେମାନଙ୍କୁ 21 ଦିନିଆ ଚିଆଁ ଉପଯୁକ୍ତ ଟୀକାକରଣ କରିକି ଦେଇଥିଲୁ। ଆଉ ଅଣ୍ଡା ଦେବା ଷ୍ଟାର୍ଟ କଲେଣି କେତେ ଗୁଡ଼ିଏ କୁକୁଡ଼ା। ତାପରେ ଦେଖିଲୁ ଯେ ପରିବାର ବହୁତ ଖୁସି। ବର୍ତ୍ତମାନ ସେମାନେ ଦେଖୁଛନ୍ତି ତାଙ୍କର ପାର୍ଥକ୍ୟ କରିକି ଯେ ଦେଶୀ କୁକୁଡ଼ା କିପରି ବୃଦ୍ଧି ହେଉଛି ଆଉ ବନରାଜ କିପରି ହେଉଛି। ଏଇ କୁକୁଡ଼ା ଗୁଡ଼ିକୁ ସେମିତି ସେପରି କିଛି ଉନ୍ନତ ମାନର ଘର କିମ୍ବା କିଛି ଖାଦ୍ୟ ଦରକାର ନାହିଁ। ଯେପରି ଭାବରେ ସେମାନେ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ସେହିପରି ମଧ୍ୟ ଏମାନେ ବନରାଜ କୁକୁଡ଼ାକୁ ପାଳନ କରିପାରିବେ। କୁକୁଡ଼ା ପାଳନ କରିବା ପାଇଁ ସେପରି କିଛି ଏକ ଉତ୍କୃଷ୍ଟ ମାନର ଘର ମଧ୍ୟ ଆବଶ୍ୟକ ପଡ଼ିନଥାଏ। ଅଳ୍ପ ଜାଗାରେ ମଧ୍ୟ ଛୋଟ ପାଲ ଟିକେ ଟାଙ୍ଗି କିମ୍ବା ଛୋଟ କାନ୍ଥ ଟିକେ, ମାନେ ପାଖାପାଖି 2 ଫୁଟ କାନ୍ଥ କରିକି ତା ଉପରଟା ଖୋଲା ଛାଡ଼ି ଦେଇ ଖାଲି ଯେମିତିକି ବାଡ଼ ଟିକେ କରିକିରି ଚାରିପଟ ଛାଡ଼ିଦେଲେ 15ଟି କୁକୁଡ଼ାକୁ ପ୍ରାୟତଃ 60 ସ୍କୋୟାର ଫୁଟ ଗୋଟେ ଜାଗାରେ ମଧ୍ୟ ସେମାନେ 15ଟି କୁକୁଡ଼ା ଆରାମସେ ପାଳନ କରିପାରିବେ। 2 ଫୁଟ ଉଚ୍ଚତାରେ କାନ୍ଥ କରି ତାର ଉପର ଭାଗକୁ ଯେମିତି ସେମାନେ ଯଦି ଟିକେ ବାଡ଼ ଦେଇ ଛାଡ଼ିଦେବେ, ଏଥିରେ ବାୟୁ ଚଳାଚଳ ଯାତାୟାତ କରିବ ଆଉ କୁକୁଡ଼ାମାନେ ଭଲ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅକ୍ସିଜେନ ବା ଅମ୍ଳଜାନ ପାଇପାରିବେ ଏବଂ ଭଲ ଭାବରେ ସେମାନେ ବଢ଼ିପାରିବେ। ସେମାନେ ମଧ୍ୟ ତାଙ୍କର ଯୋଉ ବଳକା ଭାତ ଗୁଡ଼ିକ, ଭାତ କିମ୍ବା ଚାଉଳ ଖୁଦ ଖାଦ୍ୟ ରୂପେ ସେମାନେ ବ୍ୟବହାର କରିପାରିବେ। ପରିବାରର ଚୋପା ହେଲା, ତାକୁ ମଧ୍ୟ ସେମାନେ କୁକୁଡ଼ାକୁ ଦେଇପାରିବେ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ସହିତ ସେମାନଙ୍କୁ ଦେବାକୁ ପଡ଼ିବ। ଏଇ ବନରାଜ କୁକୁଡ଼ା ଗୁଡ଼ିକର କିଛି ବିଶେଷ ଯତ୍ନର ଆବଶ୍ୟକତା ପଡ଼ିନଥାଏ। ଆପଣମାନେ ଯେପରି ଦେଖୁଛନ୍ତି କି ଯେ ଏଇ ଗାମୁଲି ଗାଁରେ ସେମାନେ ଚଲାବୁଲା କରି ମଧ୍ୟ ତା ନିଜର ଖାଦ୍ୟ ପୋକଜୋକ ଖାଇ ନିଜ ଖାଦ୍ୟକୁ ସେମାନେ ସଂଗ୍ରହ କରୁଛନ୍ତି। ତ କେବଳ ଏମାନେ ଖରା, ବର୍ଷା, ଶୀତ ଉଭୟ ତିନି ଋତୁରେ ଆରାମସେ ସେମାନେ ରହିପାରିବେ। ଅତ୍ୟଧିକ ଖରା ହେଲେ ସେମାନଙ୍କର ଟିକେ ଆମେ ଟିକେ ଧ୍ୟାନ ଦେବା, ଯେମିତିକି ତାଙ୍କ ଘରଟାକୁ ଟିକେ ଅଖାଟାକୁ ଓଦା କରିକିରି ସେ ଯୋଉ ଛାଟ ଆମେ ଦେଇଥିବା, ଯୋଉ ବାଡ଼ ଛାଟ ଆମେ କରିଥିବା, ସେଥିରେ ଟିକେ ଟାଙ୍ଗିଦେବା ଟିକେ ଥଣ୍ଡା, କାହିଁକିନା 35 ଡିଗ୍ରୀରୁ ଅଧିକ ଉତ୍ତାପ ପାଇଲେ ସେମାନେ ଟିକେ ସହ୍ୟ କରିପାରନ୍ତି ନାହିଁ। ଶୀତ ଦିନେ ସେପରି ଭାବରେ ହେଲେ ଟିକେ ଆମେ ତାଙ୍କର ବାଡ଼ ଛାଟ ଯୋଉ ହେଇଥାଏ ସେଇଟାରେ ଟିକେ ଅଖା ଟିକେ ଦେଇଦେବା। ବର୍ତ୍ତମାନ 5 ମାସ ପରେ ବର୍ତ୍ତମାନ ଆମେ ଓଜନ କରିକି ଦେଖୁଛୁ ଯେ ଏଇ ଦିଆଯାଇଥିବା ବନରାଜ କୁକୁଡ଼ା ଗୁଡ଼ିକ 5 ମାସ ପରେ ପ୍ରାୟତଃ 2 କେଜିରୁ ଅଧିକ ଓଜନର ହେଇଗଲେଣି। ଆଉ ଚାଷୀ ମା ମାନେ, ପରିବାର ଲୋକ ବହୁତ ଖୁସି ମଧ୍ୟ ଅଛନ୍ତି ଏଇ କୁକୁଡ଼ା ପାଳନ କରିକିରି। ଦେଶୀ ଅପେକ୍ଷା ଏହା ବହୁତ ଲାଭପ୍ରଦ ବୋଲି ସେମାନେ ନିଜେ ନିଜେ ଜାଣିସାରିଲେଣି। ଏହିପରି କେତେ ଗୁଡ଼ିଏ ଜିନିଷକୁ ଟିକେ ଆମେ ଧ୍ୟାନ ରଖିବା, ନଚେତ ଆଉ କୌଣସି ସେପରି ଆବଶ୍ୟକତା ସେମାନଙ୍କ ପାଇଁ ପଡ଼ିନଥାଏ।
ଯେପରି କନ୍ଧମାଳ ଜିଲ୍ଲାରେ ଆମର ଫୁଲବାଣୀରେ ଗୋଟେ ହାଚେରୀ ଅଛି, ଆଉ ବାଲିଗୁଡ଼ାରେ ମଧ୍ୟ ଗୋଟେ ହାଚେରୀ ଅଛି, ସେଠୁ ସେମାନେ ପାଇପାରିବେ। ଅଧିକ ତଥ୍ୟ ଯଦି ସେମାନେ ଜାଣିବାକୁ ଚାହୁଁଛନ୍ତି ସେମାନଙ୍କ କୁକୁଡ଼ାମାନଙ୍କର ରକ୍ଷଣାବେକ୍ଷଣ, ସେଥି ନିମନ୍ତେ ତାଙ୍କର ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ କିମ୍ବା ତାଙ୍କ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ସହିତ ପରାମର୍ଶ କରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।